ବେଶ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ହେଇଛି। ଯେହେତୁ ସରପଞ୍ଚକୁ ନେଇ ଆସି ରାଜଧାନୀରେ ଚର୍ଚ୍ଚିତ ହେଉଛି ଚାମେଲି ଓଝା। ଚାମେଲି ଓଝା କ'ଣ ଭୁଲ କଲେ ନାହିଁ, ଆମେ ତାଙ୍କ କଥାକୁ ବିଶେଷ ବିବର କହିବୁ ନାହିଁ। ବିଡିଓଙ୍କ ପାଖକୁ ଲୋକଙ୍କ ସମସ୍ୟା ନେଇ ଯାଇଥିଲେ। ଯେହେତୁ ଲୋକଙ୍କ ସରକାର, ପ୍ରଶାସନ ବୁଝିବା ଆବଶ୍ୟକତା ଥିଲା। କ'ଣ ଯୁକ୍ତିତର୍କ ହେଲା ତା ବିଷୟ ଏବେ ସମସ୍ୟାକୁ ଆସୁନାହିଁ। କିନ୍ତୁ ଚାମେଲି ଓଝା ବିଡିଓଙ୍କୁ ଦୁର୍ବ୍ୟବହାର କଲେ ବୋଲି ବିଡିଓ ସିଧାସଳଖ ଭାବରେ ଲେଟର ପ୍ୟାଡରେ ଅଭିଯୋଗ କଲେ ଥାନାରେ। ତାର କିଛି ସମୟ ପରେ ଥାନାରେ ତାଙ୍କୁ ଥାର୍ଡ ଡିଗ୍ରୀ ଆରମ୍ଭ କଲା ବା ଯୋଉ ନାଟକ ଘଟଣା ଘଟିଛି 2 ଦିନ ହେଲା, ବିଜେଡି ବର୍ଷୁଛି ପ୍ରେସ୍ ମିଟ୍ କରି, କିନ୍ତୁ ସୁଲତା ଦେଓ ବା ରାଜ୍ୟସଭାରେ ଉଠେଇବେ ବୋଲି ଏଭଳି ବା ମନ୍ତବ୍ୟ ଦେଲେଣି। କିନ୍ତୁ ରାଜ୍ୟ ରାଜନୀତିରେ ଦେଖନ୍ତୁ, ଚାମେଲି ଓଝାକୁ ନେଇ ଯୋଉ ଚର୍ଚ୍ଚିତ ରାଜନୀତିର ରହିଛି ବା ସମସ୍ୟା ରହିଲା, କିନ୍ତୁ ସବୁ କଥାକୁ ଏଡ଼େଇ ଦେଇ ଚାମେଲି ଓଝାକୁ ଆଜି କୋର୍ଟ ଚାଲାଣ କରାଗଲା। ଚାମେଲି ଓଝା ଭୁଲ କରିଛି ବା ବିଡିଓଙ୍କୁ ଦୁର୍ବ୍ୟବହାର କଲା ବା ପୋଲିସକୁ ଦୁର୍ବ୍ୟବହାର କଲା, ଜେଲ ଗଲା, ଠିକ ଅଛି। କିନ୍ତୁ ଘଟଣାଟାକୁ ସତ୍ୟ ସତ୍ୟକୁ ଖବର ଭିତରକୁ ଆସ ନାହିଁ। ଗଣମାଧ୍ୟମ କହୁଛି ଦୁର୍ବ୍ୟବହାର କଲା ବା ଗଣମାଧ୍ୟମ ସମସ୍ତଙ୍କ ଚର୍ଚ୍ଚାରେ ରହୁଛି ଯେ ଚାମେଲି ଓଝା ଉଦ୍ଧତାମି କଲେ। ଠିକ ଅଛି, ଉଦ୍ଧତାମି କଲେ, ଜେଲ ଗଲେ, କିନ୍ତୁ ବିଡିଓଙ୍କୁ କଣ ଦୁର୍ବ୍ୟବହାର କଲେ, ବିଡିଓଙ୍କ ପ୍ରତି କଣ ସମସ୍ୟା ଯାଇଥିଲା, ବିଡିଓଙ୍କ ପାଖରେ କଣ କାମ ଥିଲା, ତା ଏବେ ପ୍ରସଙ୍ଗକୁ କୋଉଠି ଏବେ ନା କୋଉଠି ଢାଙ୍କି ଦିଆଯାଉଛି। ପ୍ରସଙ୍ଗ ଥିଲା ଲୋକଙ୍କ ସମସ୍ୟାକୁ ନେଇ, ତାଙ୍କର କିଛି ସମସ୍ୟା ଥିଲା, ଅଞ୍ଚଳବାସୀ ବା ଗାଁର ଯୋଉ ସମସ୍ୟା ଥିଲା, ସେ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ସେ କଣ ଅଭିଯୋଗ କରିଥିଲେ, ବିଡିଓ କାହିଁକି ତାଙ୍କ ତଥ୍ୟ ରଖିଲେ ନାହିଁ ବା ବିଡିଓ ଆସିକି ପ୍ରେସ ମିଟ୍ କରିକି କାହିଁକି କହୁନାହାନ୍ତି ବା ଜିଲ୍ଲାପାଳ କାହିଁକି କହୁନାହାନ୍ତି, ଜିଲ୍ଲାପାଳ ତଦନ୍ତ କରୁନାହାନ୍ତି ବା କରୁନାହାନ୍ତି। ପୋଲିସ ଯେତେବେଳେ ଖବର କଲେ ବିଡିଓ ଉଦ୍ଧତାମି କରୁଛି, ଯେତେବେଳେ ଜଣେ ଲେଡି ସରପଞ୍ଚ କରୁଛି, କିନ୍ତୁ ତାଙ୍କର ଯାହା ଆଇନ କହୁଛି ବା ଲେଡିଜ ଅଫିସର ଗୋଟେ ବା ଲେଡି କନେଷ୍ଟବଳ ଜଣେ ଯାଇପାରିଥାନ୍ତା, ଯେହେତୁ ସେଠି ଜଣେ ଇନ୍ସପେକ୍ଟର ଥିଲେ ବା ପୁରୁଷ ଥିଲେ, ଜଣେ ଲେଡିଜ କନେଷ୍ଟବଳ। କିନ୍ତୁ ଆମେ ଯାହା ଭିଡିଓରେ ଦେଖୁଛୁ, ସେ ଘଟଣାକୁ ଯାଇକି ଆଇଆଇସି ତାଙ୍କ ସହିତ ଯୁକ୍ତିତର୍କ ହଉଛି ବା ଜଣେ ମୋବାଇଲ ଛଡଉଛି ଜଣେ ପୁରୁଷ ତାଙ୍କ ସହଯୋଗୀ ଜଣେ ପାଖର ବା କୌଣସି ସେ ଲୋକଙ୍କୁ ଚିହ୍ନଟ କରାଯାଉନି। ଯୋଉମାନେ ଚାମେଲି ସହିତ ଜଣେ ଟଚ୍ କରୁଛି, ଜଣେ ନାରୀକି ଯେତେବେଳେ ଜଣେ ଟଚ୍ କରୁଛି, ମୋବାଇଲ ଛଡା ଯାଉଛି, ତାଙ୍କୁ ଦୁର୍ବ୍ୟବହାର ଭାବରେ ଗାଳି ଦିଆଯାଉଛି, ଯୋଉ ଭିଡିଓ ସବୁ ଭାଇରାଲ କରାଯାଉଛି, ସେ ଘଟଣାକୁ ଏବେ ଆଇଆଇସି ତଦନ୍ତ କରାଗଲା ନାହିଁ ବା ସେ ମାମଲାଟାକୁ ପୋଲିସ କେବେ ଯାଞ୍ଚ କଲାନି କି ସିସିଟିଭି କାହିଁକି ଫୁଟେଜକୁ ସଡନ କିନା ପୋଲିସ ଭାଇରାଲ କରିଦେଲା? ପୋଲିସ କୌଣସି ପକ୍ଷରୁ ଭାଇରାଲ କଲା ବା ଏସପିଙ୍କ କଥାର କାର୍ଯ୍ୟାଳୟ କାହିଁକି ପ୍ରେସ୍ ମିଟ୍ କରିକି ଭାଇରାଲ କରାଗଲା ନାହିଁ ବା ପ୍ରେସ୍ ମିଟ୍ କରିକି ଦିଆଗଲା ନାହିଁ, ତା ପୂର୍ବରୁ ଭାଇରାଲ କରିଦିଆଗଲା? ଏସବୁ ଘଟଣା ତର୍ଜମାକୁ ଯଦି ତର୍ଜମା କରାଯିବ, କୋଉଠି ନା କୋଉଠି ଦେଖନ୍ତୁ, ଯେମିତି ଚାମେଲି ଓଝାକୁ ଯୋଉ ବିଧାୟକଙ୍କ ନାଁରେ ଅଭିଯୋଗ କରିଥିଲେ ବା ଲୋକଙ୍କ ସରକାର, ସେ ଯୋଉ ଚିତ୍କାର କରି କହୁଛନ୍ତି ଭିଡିଓରେ ଦେଖନ୍ତୁ, ପୋଲିସ ଅଛନ୍ତି, ଆଇଏସ୍ ଅଛନ୍ତି, ଲୋକଙ୍କ ସରକାର, ଆମକୁ ଲୋକଙ୍କ କଥା ବୁଝନ୍ତୁ ବା ମୋ କଥା ବୁଝନ୍ତୁ, ଲୋକଙ୍କ ସରକାର ଲୋକଙ୍କୁ ସାମ୍ନା କରିବାର ବା ପ୍ରଶାସନ କେଉଁଠି ଅଭିଯୋଗ ରହିଲା ବା ଅବହେଳା ରହିଲା? ଜଣେ ସରପଞ୍ଚକୁ ଜଣେ ବୁଝେଇ ପାରିବନି ଲୋକଙ୍କ ସରକାର ବା ତାଙ୍କ ସମସ୍ୟା ବୁଝିପାରିବନି ତାଙ୍କର? ସିଏ କହୁଛନ୍ତି ଚିତ୍କାର କରି, ମୁଁ 10,000 ଲୋକଙ୍କର ପ୍ରତିନିଧି, ଆମେ ତାଙ୍କୁ ଏଇଠୁ ଆମେ ସ୍ୱାଗତ କରୁଛୁ ବା ସାଧୁବାଦ ଜଣାଉଛୁ। ସେ ଜଣେ 10,000 ପ୍ରତିନିଧି ହେଇକି ନିର୍ବାଚିତ ହେଇକି ଆସିଥିଲେ, କିନ୍ତୁ ଲୋକଙ୍କ ସମସ୍ୟା ନେଇକି ଆସିଥିଲେ। ଚାମେଲି ଓଝା ତାଙ୍କ ନିଜର ଘର ପାଇଁ ଆସିନଥିଲେ ବା ଇନ୍ଦିରାବାସ କରିଦେବା ପାଇଁ ଆସିନଥିଲେ। ଯେମିତି ହେଇଛି ଯେ ମୋର ଜବରଦସ୍ତ କରିଦିଅନ୍ତୁ, ଏବେ ଯେମିତି ସରକାର ନିୟମ ଭିତରେ ସେମାନେ କାର୍ଯ୍ୟ କରିବା ପାଇଁ ତାକୁ ପାଖରେ ବିଡିଓଙ୍କ ପାଖରେ ଅଭିଯୋଗ ଥିଲା। ବିଡିଓ କୌଣସି କଥା କରୁନଥିଲେ। ବିଡିଓଙ୍କର ଯୋଉ ପ୍ରୋଟୋକଲ ରହିଛି, ବିଡିଓ ଯାଇକି ତର୍ଜମା କରିବା, ଗାଁ ତର୍ଜମା କରିଛନ୍ତି କି କେତେ ଥର ଭିଜିଟ କରିଥିଲେ, ସେ କାମକୁ କାହିଁକି ବିଲ୍ କରୁନଥିଲେ, ଏସବୁ ତର୍ଜମାକୁ ଏବେ ଜିଲ୍ଲାପାଳଙ୍କ ପଥର ରହିଗଲା। କିନ୍ତୁ ଜିଲ୍ଲାପାଳ ତା ତଦନ୍ତ କରିବେ ତ? ତଦନ୍ତ ସପକ୍ଷକୁ ଆସିବ ତ? ଏ ଘଟଣା ସବୁ ସମସ୍ୟାକୁ ଏବେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଚାମେଲି ଓଝା କଣ କଲେ, ଉଦ୍ଧତାମି କଲେ ନା ତାକୁ କୋର୍ଟ କରି ଫରୱାର୍ଡ କରିଦିଆଗଲା? ଠିକ ଅଛି, ଯଦି ତାକୁ ଫରୱାର୍ଡ କରିଦିଆଗଲା, ବିଡିଓଙ୍କ ପାଖରେ କଣ ଅଭିଯୋଗ ରହିଛି ସେ ସବୁ ତର୍ଜମା ହବା ଦରକାର। ବା ଚାମେଲି ଓଝା କଣ ଅଭିଯୋଗ ନେଇଥିଲେ, ତାଙ୍କର କଣ କାମ ଥିଲା, ସେ ସିସିଟିଭି ଫୁଟେଜ କାହାକୁ ଗଲା ବା ତାଙ୍କୁ ଯୋଉ ମାଡ଼ ମରାଯାଇଛି, ଜଣେ କହୁଛନ୍ତି ଚାମେଲି ଓଝା ଉପରେ ମାଡ଼ କରାନି, ପୋଲିସ ଯୋଉ ସଫେଇ ଦଉଛି ବା ପୋଲିସ ପଟରୁ ସଫେଇ ଦିଆଯାଉଛି ଥାନା ସିସିଟିଭି ଫୁଟେଜ, ଥାନାର ସିସିଟିଭି ଫୁଟେଜକୁ ଯେତେବେଳେ ଘର ଭିତରୁ ବାହାରିବ ଜଣେ, ଥାନା ସିସିଟିଭି ଫୁଟେଜ କୋଉଠି ରଖାଯାଇଛି, ମାଡ଼ ଦେଇଛି, ତାଙ୍କର ଦାଗ ଦେଖାଯାଉଛି ବା ସ୍ପଟ କରାଯାଉଛି, ଏସବୁ ଘଟଣାକୁ ଏବେ ଜିଲ୍ଲା ଆରକ୍ଷୀ ଅଧିକାରୀ କହୁଛନ୍ତି ସରପଞ୍ଚ ସଂଘକୁ ଯୋଉ କଥା କହିଛନ୍ତି ଯେ ତାଙ୍କର ତଦନ୍ତ କଲେ ଯୋଉମାନେ ଦୋଷୀ ଆସେ ତଦନ୍ତ କରାଯିବ। କିଏ ତଦନ୍ତ କରିବ? ସେଇ ପୋଲିସ କରିବ ତ ଯାହାକୁ ଯିଏ ଦୁର୍ବ୍ୟବହାର କରିଛି? କୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଯିବ ନା ଉଚ୍ଚସ୍ତରୀୟ କାହାକୁ ତଦନ୍ତର ଦାୟିତ୍ୱ ଦିଆଯିବ? ଏକଥାକୁ ଆମେ ସେଇଥିପାଇଁ କହୁଛୁ ଯେ ଚାମେଲି ଓଝାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ବା ରାଜ୍ୟ ରାଜନୀତିରେ ଆଜି ଚର୍ଚ୍ଚିତ ଅଛନ୍ତି ଜଣେ ସରପଞ୍ଚ, ମହିଳା ସରପଞ୍ଚ ସବୁଠାରୁ। ଯେତେବେଳେ କୋଭିଡ ସମୟ ଆସିଥିଲା, ବିଜେପି ପୂର୍ବ ସରକାର ବା ବିଜେଡି ସରକାର ସେତେବେଳେ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ ସେ ସରପଞ୍ଚକୁ। ଆଜି ଯେତେବେଳେ ସରପଞ୍ଚ ଜଣେ ଅଭିଯୋଗ କରୁଛି ବା ତାର ସମସ୍ୟା ନେଉଛି, ସେ ଜେଲ ଯିବାକୁ ପଡୁଛି। ଏ କି ଲୋକଙ୍କ ସରକାର? ଲୋକଙ୍କ ସରକାର ଜଣେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଯେତେବେଳେ ଫୋନ କରିକି ବୁଝିପାରୁଛନ୍ତି, ଜଣେ ମହିଳାଙ୍କ ଯେତେବେଳେ ଭଲ କାର୍ଯ୍ୟ କରୁଛି, ସାଧୁବାଦ ଦଉଛି, ସେତେବେଳେ କାହିଁକି ଚାମେଲି ଓଝାକୁ ବୁଝି ପାରିଲେନି ବା ଫୋନଟା କାହିଁକି ଗଲା ନାହିଁ ସିଏମଓ ଅଫିସରୁ ବା ମୋହନ ସରକାରଙ୍କ ଠାରୁ କାହିଁକି ଗଲା ନାହିଁ, ଏକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।